ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ଆଉ ଏକ ବଡ଼ ଖବର, ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ପାଇଁ, ଯାହାକି ଓଡ଼ିଶାର ସବୁ ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଶିଶୁମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର, ଯାହାକି ଏହି ଖବରଟି ଏବେ ଏବେ ରାଜ୍ୟ ସରକାର ଘୋଷଣା କରି ଜଣାଇଛନ୍ତି, ଯାହାକି ଅଲ୍ ଓଡ଼ିଶା କେନ୍ଦ୍ର ଗୁଡ଼ିକରେ ଲାଗୁ କରିଛନ୍ତି ଆଉ ଏକ ନୂଆ ନିୟମ। କ'ଣ ଦେଇଛନ୍ତି ରାଜ୍ୟ ସରକାର ଖୁସି ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଛୋଟ ଶିଶୁମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର, ଯାହାକି ଓଡ଼ିଶାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଛୋଟ ପିଲାଙ୍କ ପାଇଁ ଟେବୁଲ ଓ ଚେୟାର ମିଳିବ, ଯାହାକି ତାହାରି ଉପରେ ବସି ପିଲାମାନେ ପାଠ ପଢ଼ିବେ। ଯାହାକି କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି ନିୟମ ଲାଗୁ କରାଗଲାଣି ଏବଂ କିଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଏପର୍ଯ୍ୟନ୍ତ ମିଳିନାହିଁ, କାରଣ ସେମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ସମ୍ପୂର୍ଣ୍ଣ ହୋଇପାରିନାହିଁ, ସେଥିପାଇଁ ତାଙ୍କୁ ଏହି ଚେୟାର ଟେବୁଲ ମିଳିପାରିନାହିଁ। ତେବେ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଏହିସବୁ ଜିନିଷ ମିଳିଯିବ। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ଘୋଷଣା କରିବା ସହିତ ଶିଶୁ ବିକାଶ ମନ୍ତ୍ରାଳୟକୁ ଆଦେଶ ଦେଇଛନ୍ତି କି ଆଗାମୀ ଦିନମାନଙ୍କରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ, ଯାହାକି ଲାଇନ୍ ବ୍ୟବସ୍ଥା, ରୋଷେଇ ଘର ଓ ପାନୀୟ ଜଳ, ଲାଟ୍ରିନ୍ ବାଥରୁମ୍ ଓ ପଙ୍ଖାର ବ୍ୟବସ୍ଥା ମଧ୍ୟ କରାଯିବ, ଯାହାକି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଶିଶୁମାନେ ଏହିସବୁ ସୁବିଧା ପାଇପାରିବେ। ତେବେ ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଉନ୍ନତ ମାନଙ୍କର ହୋଇଯିବ ବୋଲି ଏବେ 5T ସଚିବ ଘୋଷଣା କରି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଏବେ ଏବେ ଆସିଥିବା ଏକ ଛୋଟିଆ ଅପଡ଼େଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ଆଗକୁ ଏହିପରି ଅପଡ଼େଟ୍ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।